ଟଲିଉଡ୍ ତଥା ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ଇଲିଆନା ଡିକ୍ରୁଜଙ୍କ ପର୍ସନାଲ ଲାଇଫକୁ ନେଇ ଚର୍ଚ୍ଚା ହେବା ଆରମ୍ଭ ହୋଇଛି। ବିବାହ କରିନଥିବା ଇଲିଆନା ବର୍ତ୍ତମାନ ମା ହେବାକୁ ଯାଉଛନ୍ତି। ଏନେଇ ଇଲିଆନା ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଫ୍ୟାନ୍ସକୁ ଖବର ଦେଇଛନ୍ତି। କିନ୍ତୁ ଫ୍ୟାନ୍ସକୁ ଏହି ଖବର ମିଳିବା ପରେ ସେମାନେ ଖୁସି ହେବା ସହ ଆଶ୍ଚର୍ଯ୍ୟ ମଧ୍ୟ ହୋଇଛନ୍ତି। ସୂଚନା ଅନୁସାରେ ଇଲିଆନା ଡିକ୍ରୁଜ ନିଜ ଇନଷ୍ଟାଗ୍ରାମରେ ଏକ କଳା ଓ ଧଳା ରଙ୍ଗର ଟି ସାର୍ଟ ସେୟାର କରିଛନ୍ତି, ଯେଉଁଥିରେ ନୂଆ ଆଡଭେଞ୍ଚର ଆରମ୍ଭ ହେଲା ବୋଲି ଲେଖିଛନ୍ତି ସେ। ଏହା ସହିତ ଏକ ଲକେଟ୍ର ମଧ୍ୟ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ମାମା ବୋଲି ଲେଖାଯାଇଛି। ଏହି ପୋଷ୍ଟରେ ଇଲିଆନା କ୍ୟାପସନ ଦେଇଛନ୍ତି, "ଖୁବ୍ ଶୀଘ୍ର ଆସୁଛି।" ସେ ଆହୁରି ମଧ୍ୟ ଲେଖିଛନ୍ତି, "ମୁଁ ତୁମକୁ ଭେଟିବା ପାଇଁ ଆଉ ଅପେକ୍ଷା କରିପାରିବି ନାହିଁ।" ଇଲିଆନାଙ୍କ ପୋଷ୍ଟ ଦେଖିବା ପରେ ତାଙ୍କ ଫ୍ୟାନ୍ସ ମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ଇଲିଆନା ବିବାହ ନକରି ମା ହେବାକୁ ଯାଉଥିବା ଖବର ସାମ୍ନାକୁ ଆସିବା ପରେ ତାଙ୍କୁ କିଛି ସୋସିଆଲ ମିଡିଆ ୟୁଜର୍ସ ଟ୍ରୋଲ କରିବା ଆରମ୍ଭ କରିଛନ୍ତି ଏବଂ ଏହି ଶିଶୁର ବାପା କିଏ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ବର୍ତ୍ତମାନ ଇଲିଆନା ମଡେଲ ସେବାଷ୍ଟିଆନ ଲରେଣ୍ଟ ମାଇକେଲଙ୍କ ସହ ରିଲେସନସିପରେ ଅଛନ୍ତି, ଯିଏକି ଅଭିନେତା କ୍ୟାଟ୍ରିନା କେଫଙ୍କ ଭାଇ। ଉଭୟ ରିଲେସନସିପରେ ଥିବା କାରଣରୁ ପିଲାଟି ମାଇକେଲଙ୍କର ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମାଇକେଲଙ୍କ ପୂର୍ବରୁ ଇଲିଆନା ଅଷ୍ଟ୍ରେଲିଆ ଫଟୋଗ୍ରାଫର ଆଣ୍ଡ୍ରୋଏଡ କନିବୋନଙ୍କ ସହ ରିଲେସନସିପରେ ଥିଲେ ଏବଂ ଦୁହେଁ ଖୁବ୍ ଶୀଘ୍ର ବିବାହ କରିବେ ବୋଲି ମଧ୍ୟ ଚର୍ଚ୍ଚା ହୋଇଥିଲା। କିନ୍ତୁ 2019 ମସିହାରେ ଇଲିଆନା ଓ ଆଣ୍ଡ୍ରୋଙ୍କ ବିଚ୍ଛେଦ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।